ବଣାଇ ଜାମୁଡିହି ଟୋଲଗେଟ୍ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଚା ଦୋକାନ ଉପରେ ମାଡ଼ିଗଲା ଟ୍ରକ୍। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ। ଚା ଦୋକାନୀଙ୍କ ସହିତ ଅନ୍ୟ 2 ଜଣଙ୍କର ମୃତ୍ୟୁ ହୋଇଥିବା ପୋଲିସର ସୂଚନା। ମାଲକାନଗିରି ଛତିଶଗଡ଼ ସୀମା ବିଜାପୁର ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। 2 ଯବାନ ଗୁରୁତର। ସୁରକ୍ଷାକର୍ମୀଙ୍କ ଗାଡ଼ିକୁ ଟାର୍ଗେଟ କରି ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ ନକ୍ସଲ। ଦିଲ୍ଲୀ ହାଇକୋର୍ଟ ଜଜ୍ଙ୍କ ଘରୁ ଟଙ୍କା ମିଳିବା ଘଟଣା ଭିଡିଓ ସାର୍ବଜନୀନ କଲେ ସୁପ୍ରିମକୋର୍ଟ। 1 ମିନିଟ୍ 7 ସେକେଣ୍ଡର ଭିଡିଓକୁ ଦେଖି ସମସ୍ତେ ତାଜୁବ। ନିଆଁରେ ଜଳୁଛି ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍। 24 ଘଣ୍ଟା ଭିତରେ ମିଳିବ କାଳବୈଶାଖୀରେ କ୍ଷତିଗ୍ରସ୍ତଙ୍କୁ ସହାୟତା ରାଶି। ମୟୂରଭଞ୍ଜରେ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ। ପୁରୀ ଏବଂ ଦେବଗଡ଼ ଜିଲ୍ଲାରେ ବ୍ୟାପକ କ୍ଷତି। ପାଣିପାଗ ବିଶେଷଜ୍ଞଙ୍କ ସୂଚନା, କାଲିଠାରୁ ପାଗରେ ହେବ ପରିବର୍ତ୍ତନ। ସ୍ମୃତିରେ ଦିବଂଗତ ଜନନାୟକ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନ। ତାଳଚେରରେ ଦେବେନ୍ଦ୍ର ପ୍ରଧାନଙ୍କର ଶ୍ରଦ୍ଧାଞ୍ଜଳି ସଭା। ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା। ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଅର୍ପଣ କରୁଛନ୍ତି ଶ୍ରଦ୍ଧାଞ୍ଜଳି।